ବାକି ଥିବା 3 ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। କୋରେଇରୁ ସନ୍ଧ୍ୟାରାଣୀ ଦାସ, ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ସୁକାନ୍ତ ନାୟକ ପ୍ରାର୍ଥୀ। କୋରେଇ ଛକାପଞ୍ଝାରେ ଝାମ୍ପ ମାରିଲେ ବବି। ଦେବଗଡ଼ ଆସନରୁ ଅରୁନ୍ଧତୀ ଦେବୀଙ୍କୁ କାଢ଼ି ରୋମାଞ୍ଚ ଭରିଲା ବିଜେଡି। ପରେ ଦ୍ୱିତୀୟ ଆସନ କଣ୍ଟାବାଞ୍ଜି ବିଧାନସଭା ପାଇଁ ନାମାଙ୍କନ ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଶୋଭାଯାତ୍ରାରେ ସାମିଲ ହେଲେ ବହୁ ନେତା, କର୍ମୀ, ସମର୍ଥକ। 2019ରେ ବିଜେପୁରରୁ ପ୍ରାର୍ଥୀ ହୋଇ ପଶ୍ଚିମ ଓଡ଼ିଶା ଗଣିତ ବଦଳାଇଥିଲେ ନବୀନ। ଏଥର ବଲାଙ୍ଗୀର ଉପରେ ନଜର। ସମ୍ବଲପୁର ଲୋକସଭା ପାଇଁ ନାମାଙ୍କନ ଦାଖଲ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ସମର୍ଥକଙ୍କ ଗହଣରେ କଲେ ବିଶାଳ ରୋଡ୍ ଶୋ। ନାଚ ଗୀତ ବାଜା ବାଇଦରେ ଦୁଲୁକିଲା ସମ୍ବଲପୁର ସହର। କହିଲେ, ମୁଁ ସାରା ଓଡ଼ିଶାର ବିକାଶ, ସମ୍ବଲପୁର ବିକାଶ ଲାଗି ହେବି ସ୍ୱର। ନୋମିନେସନ ବେଳେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସୃଷ୍ଟି ହେଲା ଅଜବ ସ୍ଥିତି। ମୁହାଁମୁହିଁ ହେଲେ ଅପରାଜିତା ଓ ମନ୍ମଥଙ୍କ ସମର୍ଥକ। କଲେ ନାରାବାଜି, ପରସ୍ପରକୁ ଦେଲେ ଲଲକାର। ପୋଲିସ ସମ୍ଭାଳିଲା ସ୍ଥିତି। ସେପଟେ ଉଭୟ ପ୍ରାର୍ଥୀଙ୍କ ବିରାଟ ଶୋଭାଯାତ୍ରା ଓ ଶକ୍ତି ପ୍ରଦର୍ଶନରେ କମ୍ପିଲା ଖୋର୍ଦ୍ଧାଗଡ଼। ବିଭିନ୍ନ ସ୍ଥାନରେ ନାମାଙ୍କନ ସହ ହେଭିୱେଟ୍ଙ୍କ ଶକ୍ତି ପ୍ରଦର୍ଶନ। ପୁରୀରେ ଶହ ଶହ ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କଲେ ଅରୂପ ପଟ୍ଟନାୟକ। କନ୍ଧମାଳରେ ଅଚ୍ୟୁତ, ବରଗଡ଼ରେ ପରିଣୀତାଙ୍କ ପ୍ରାର୍ଥୀପତ୍ର ଦାଖଲ। ସୁନ୍ଦରଗଡ଼ରେ ଜୁଏଲ ଓରାମ ଓ ବଲାଙ୍ଗୀରରେ ନାମାଙ୍କନ ପତ୍ର ଦାଖଲ କଲେ ମନୋଜ ମିଶ୍ର। ବିଜେଡି ପାଇଁ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ବାଲିଗୁଡ଼ା, ଦଶପଲ୍ଲା, ଜି ଉଦୟଗିରି ନିର୍ବାଚନୀ ସଭାରେ ବିରୋଧୀଙ୍କୁ କଲେ ଟାର୍ଗେଟ। ସରକାରଙ୍କ ବିକାଶ କାର୍ଯ୍ୟର ଦେଲେ ହିସାବ।